ଏହି କାହାଣୀର ଆରମ୍ଭ ହୋଇଥାଏ ମେଘାଳୟର ପାହାଡ଼ ଅଞ୍ଚଳରୁ, ମାନେ ୟାମିଜଲ ଗାଁରୁ। ଏହି ଗାଁ ଏଥିପାଇଁ ପ୍ରସିଦ୍ଧ ଥିଲା ଯେ ଏଇଠି ବର୍ଷ ସାରା ବର୍ଷା ହେଉଥିଲା। ଏଠିକାର ଲୋକମାନେ ବହୁତ ପ୍ରେମରେ ଚାଷ କରୁଥିଲେ ଆଉ ନିଜର ପିଲାମାନଙ୍କ ସହିତ ସୁଖୀ ଜୀବନ ଅତିବାହିତ କରୁଥିଲେ।
ଭାଇ ବାह, ଏହି ବର୍ଷ ବି ଆମର କାମର ଭଲ ଦାମ ମିଳିଲା। ଦେଖିବ କମଳା, ଏହି ବର୍ଷ ଯେବେ ବିଟ୍ଟୁ ସହରରୁ ଘରକୁ ଫେରିବ, ତେବେ ମୁଁ ତାକୁ ନୂଆ ବାଇକ୍ କିଣି କରିଦେବି।
ନିଶ୍ଚୟ ଦେଖିବ, ମୋର ପୁଅ ତ ବହୁତ ଖୁସି ହେବ। କେଜାଣି ତାକୁ କେବେଠୁ ବାଇକ୍ ଦରକାର ଥିଲା।
ଠିକ୍ କହିଲ ତମେ। ଆମର ପୁଅ ବିଟ୍ଟୁ ବହୁତ ହିଁ ବୁଦ୍ଧିମାନ କମଳା। ସେ ଆଜି ପର୍ଯ୍ୟନ୍ତ ଆମଠୁ କୌଣସି ବି ଜିନିଷ ପାଇଁ ଜିଦ୍ କରିନି। ଦିନରାତି ପାଠ ପଢ଼ିକି ସେ ନିଜର ଶକ୍ତିରେ ସ୍କଲାରସିପ୍ ହାସଲ କଲା ଆଉ ସହରକୁ ପଢ଼ିବାକୁ ଗଲା। ଆଜି ଦେଖ, ମୁଁ ମୋର କରଜର ଶେଷ କିସ୍ତି ଚୁକାଇ କରି ଯାହା ଟିକେ ପଇସା ବଞ୍ଚିଛି, ସେଥିରେ ପ୍ରଥମେ ବିଟ୍ଟୁ ପାଇଁ ବାଇକ୍ କିଣିଦେବି।
ହଁ, ଏହା ତ ବହୁତ ଭଲ କଥା। ତମେ ଜଲ୍ଦି ଜଲ୍ଦି ଋଣର ସବୁ ବ୍ୟବହାର ପୂରା କରିଦିଅ, ତାପରେ ସବୁ ଠିକ୍ ହେଇଯିବ। କିନ୍ତୁ ଯେଉଁ ଆତ୍ମବିଶ୍ୱାସ ସହିତ ରମାକାନ୍ତ କରଜଦାର ପାଖକୁ ଯାଇଥିଲେ, ସେହି ଆତ୍ମବିଶ୍ୱାସର ବିଲକୁଲ ବିପରୀତ ଗୋଟିଏ ଘଟଣା ଘଟିଲା।
କଣ? ମୋର ଏବେ ଆଉ 7ଟା ସପ୍ତାହ ବାକି ଅଛି? ହଁ ରମାକାନ୍ତ ବାବୁ, ଆପଣଙ୍କର ଏବେ ବି 7ଟା ସପ୍ତାହ ବାକି ଅଛି। କିନ୍ତୁ ଏମିତି କେମିତି ହେଇପାରିବ? ମୁଁ ତ ମୋର ସବୁ କିସ୍ତି ଆପଣଙ୍କୁ ଦେଇଦେଇଛି। ଏଇ ଦେଖନ୍ତୁ, ମୁଁ ସବୁ ଲେଖିକରି ରଖିଛି। ଆଚ୍ଛା, ଦେଖାନ୍ତୁ। ଆରେ ଏ କଣ? ଏଥିରେ ତ କେବଳ ଗଣତି ଅଛି, 1, 2, 3। କିନ୍ତୁ ଏହା କାହା ବିଷୟରେ ଅଛି? ଇଏ କାହାକୁ କେମିତି ଜଣାପଡ଼ିବ? ଏଥିରେ ନା କୌଣସି ତାରିଖ ଲେଖା ଅଛି ନା ମୋର ଦସ୍ତଖତ। ମୁଁ କେମିତି ମାନିନେବି ଯେ ଏସବୁ ସତ କଥା? କିନ୍ତୁ ଗତ ଥର ତ ଆପଣ ହିଁ କହିଥିଲେ ଯେ ଆଗାମୀ କିସ୍ତି ଶେଷଟା। କଣ ମୁଁ କହିଥିଲି? କେବେ?
କରଜଦାରର କଥା ଶୁଣିକରି ରମାକାନ୍ତ ସ୍ତବ୍ଧ ହୋଇ ରହିଯାଏ। ସେ ବୁଝି ଯାଇଥିଲା ଯେ ତା ସହିତ ଧୋକା ହେଉଛି।
କଣ? ମୋତେ ଶଙ୍କାର ଦୃଷ୍ଟିରେ କାହିଁକି ଦେଖୁଛ ଭାଇ? ମୁଁ କିଛି ଗଡ଼ବଡ଼ କରିନି। ଆଉ ମୋର ପାଖରେ ବି ତୁମର ଦସ୍ତଖତ ଥିବା କାଗଜ ଅଛି, ଯାହା ଉପରେ ଲେଖା ଅଛି ଯେ ମୁଁ 2ଟା କିସ୍ତି ଭରି ଦେଇଛି ଆଉ ଏବେ 7ଟା କିସ୍ତି ବାକି ଅଛି, ଯାହାକୁ ମୁଁ ଠିକ୍ ସମୟରେ ଦେଉଥିବି। କିନ୍ତୁ ଆପଣ ତ କହିଥିଲେ ଯେ ସେ କର୍ଜମୁକ୍ତିର କାଗଜ। କର୍ଜମୁକ୍ତି? ଆରେ ରମାକାନ୍ତ, ପାଗଳ ହେଇଗଲ କି? କେମିତି କର୍ଜମୁକ୍ତି? ଦେଖ, ମୋତେ ଲାଗୁଛି ଯେ ତମେ ପାଗଳ ହେଇସାରିଛ। ଆଉ କଥା ରହିଲା ଏଇ କାଗଜର, ତେବେ ମୁଁ ତୁମକୁ କହିଥିଲି ଯେ ଗୋଟିଏ ଥର ୟାକୁ ପଢ଼ିନେବ, କିନ୍ତୁ ତୁମେ ତ ରହିଲ ଅପାଠୁଆ ଗାଉଁଳି। ତମେ ମୋ ଉପରେ ଭରସା କରିକି ତା ଉପରେ ଦସ୍ତଖତ କରିଦେଲ, ଆଉ ଏବେ ତମେ ମୋତେ ମିଛ ବୋଲିକି ଚେଷ୍ଟା କରୁଛ। ଏହା ଠିକ୍ ନୁହେଁ ରମାକାନ୍ତ। ଚାଲିଯାଅ, ଆଉ ଆଗାମୀ କିସ୍ତି ଦେଲା ବେଳକୁ ଆସିଯିବ, ବୁଝିଗଲ? ଯାଅ।
କରଜଦାରର କଥା ଶୁଣିକରି ରମାକାନ୍ତ ହଡ଼ବଡ଼ ଯାଏ। ସେ ବୁଝି ଯାଇଥିଲା ଯେ ତାର ଅପାଠୁଆ ହେବା କାରଣରୁ କରଜଦାର ସମ୍ପୂର୍ଣ୍ଣ ରୂପେ ଫାଇଦା ଉଠାଇଛି, କିନ୍ତୁ ଏବେ ସିଏ କିଛି ମଧ୍ୟ କରିପାରିନଥାନ୍ତେ। ଆରେ ରେ, ଏ ତମେ କ'ଣ କହିଯାଉଛ? କରଜଦାର କହିଲା ଯେ ଏବେ ଆହୁରି 7 ସପ୍ତାହ ବାକି ଅଛି, କିନ୍ତୁ ଏହା କିପରି ହେଇପାରିବ? ଆମେ ତ ସବୁ ସପ୍ତାହରେ ଠିକ୍ ସମୟରେ ସୁଝି ଦେଇଥିଲେ, ତାପରେ ଏସବୁ।
ଆମ ସହିତ ଛଳ ହେଇଛି କମଳା। କରଜଦାତା ଆମକୁ ଫସେଇ ଦେଇଛି। ଆମର ଭୋଳାପଣର ଫାଇଦା ଉଠେଇଛନ୍ତି। ସବୁ ଶେଷ ହେଇଗଲା। ଏବେ ମୁଁ ବିଟ୍ଟୁ ପାଇଁ କିଛି ବି କରିପାରିବିନି, କିଛି ବି ନୁହେଁ।
ବିଚରା ରମାକାନ୍ତ କରଜଦାରର ମିଥ୍ୟା ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ସିଏ ନିଜର ପୁଅ ପାଇଁ କିଛି କରିବାକୁ ଚାହୁଁଥିଲା, କିନ୍ତୁ ତାର ସ୍ୱପ୍ନ ଚୁରମାର ହେଇସାରିଥିଲା। ଏବେ ସିଏ ଦିନରାତି ଏହି କରଜର ଚକ୍କରରେ ଚିନ୍ତିତ ରହୁଥିଲା। ଏହି ଚିନ୍ତାରେ ଦିନେ ବହୁତ ରାତିରେ ଜୋର ବର୍ଷାରେ ରମାକାନ୍ତ ନିଶା ଅବସ୍ଥାରେ ନଦୀ କୂଳରେ ଯାଇ ପହଞ୍ଚିଗଲା।
ସବୁ ତ ଭୁଲ, ସବୁ ଧୋକାବାଜ। ମୋର ଫାଇଦା ଉଠାଇ କରି ମୁଁ ମୋର ପିଲା ପାଇଁ ନୂଆ ବାଇକ୍ କିଣିବାକୁ ଥିଲି, କିନ୍ତୁ କରଦାତା ମୋର ସବୁ କିଛି ଛଡ଼େଇ ନେଲା, ସବୁ କିଛି।
ହଠାତ୍ ନଦୀରେ ଜୋରରେ ବର୍ଷା ସହିତ ଗୋଟିଏ ଜଳଚକ୍ର ନିର୍ମିତ ହେବାକୁ ଲାଗେ, ଯାହା ଗୋଲ ଗୋଲ ଘୂରିବାକୁ ଲାଗେ।
ଆରେ ଇଏ କଣ? ଏ ନଦୀର ପାଣି ଏମିତି କାହିଁକି ନାଚୁଅଛି? ମୁଁ କିଛି ସ୍ୱପ୍ନ ତ ଦେଖୁନି ଏବେ?
ନାଇଁ, ତମେ କୌଣସି ସ୍ୱପ୍ନ ଦେଖୁନାହଁ।
ଆରେ ଇଏ କଣ? ଏଇ ଶବ୍ଦ କୋଉଠୁ ଆସୁଛି? କଣ ମୋର କାନ ଖରାପ ହେଇଗଲା କି? ନା ନା, କାନ ତ ଖରାପ ହେଇନି। ତେବେ କିଏ ଅଛି? ଯିଏ ବି ଅଛ, ମୋର ଆଗକୁ ଆସ, ଆସ।
ସେତେବେଳେ ପାଣିର ଜଳଚକ୍ର ଗୋଟିଏ ବେଲୁନ ଭଳିଆ ଫୁଟିଗଲା ଆଉ ରମାକାନ୍ତକୁ ହୋସ୍ ଆସିଗଲା। ସିଏ ଦେଖିଲା ଯେ ତାର ସାମ୍ନାରେ ଗୋଟିଏ ବିଶାଳ ନୌକା ଛିଡ଼ା ହୋଇଥିଲା।
ଆରେ, ଏ କ'ଣ? ତୁମେ କିଏ?
ମୁଁ ହେଉଛି ଗୋଟିଏ ସାକ୍ଷର ପରୀ, ଯିଏ ନିଜର ଯାଦୁଇ ନୌକାର ସ୍କୁଲରେ ପିଲାମାନଙ୍କୁ ପଢ଼ାଉଛି, ଯଦ୍ୱାରା ସେମାନଙ୍କର ଭଲ ହେଇପାରିବ।
କ'ଣ? ନାଁର ସ୍କୁଲ? ତେବେ ଯାଅ, ଯାଇକି ପିଲାଙ୍କୁ ପଢ଼ାଅ ନା, ମତେ କାହିଁକି ହଇରାଣ କରୁଛ?
ଯଦ୍ୱାରା ତମେ ମଧ୍ୟ ମୋର ଏହି ଯାଦୁରେ ପହଁରୁଥିବା ସ୍କୁଲରେ ଝଟପଟ ପଢ଼ିପାରିବ ଆଉ ସେହି କରଜଦାରକୁ ଭଲ ଶିକ୍ଷା ଦେଇପାରିବ।
ତୁମେ କେମିତି ଜାଣିଲ କରଜଦାତା ବିଷୟରେ?
ମୋତେ ସବୁ କିଛି ଜଣାଅଛି ରମାକାନ୍ତ, କିପରି ତମର ଭୋଳାପଣର ଫାଇଦା ସେହି କଠୋର କରଜଦାର ଉଠାଇଲା। ଏହା ଠିକ୍ ନୁହେଁ, ତମେ ତାକୁ ଶିକ୍ଷା ଦେବା ଉଚିତ।
ତାହା ତ ମୁଁ ନିଶ୍ଚୟ କରିବି।
କିନ୍ତୁ କିପରି ରମାକାନ୍ତ? ଝଗଡ଼ା କରି, ମାରପିଟ କରି? ଏହାଦ୍ୱାରା କ'ଣ ହେବ? କିଛି ମଧ୍ୟ ନୁହେଁ। ସେହି କରଜଦାର ତମକୁ ଫସାଇ ଦେବ, କାରଣ ତମକୁ ପାଠ ପଢ଼ିବା ଆସୁନାହିଁ। ଆଜି ତମେ ମାରପିଟ ଦ୍ୱାରା ସେହି କରଜଦାରରୁ ମୁକ୍ତି ବି ପାଇଯିବ, ତେବେ କାଲି ଆହୁରି ଅନେକ ଲୋକ ତମର ଫାଇଦା ଉଠାଇ ପାରିବେ। ଯଦି ତମେ ସତରେ ନିଜକୁ ବଞ୍ଚାଇବାକୁ ଚାହୁଁଛ, ତେବେ ତମକୁ ପାଠ ପଢ଼ିବା ଉଚିତ। ପରୀର କଥା ଶୁଣିକରି ରମାକାନ୍ତକୁ ପାଠପଢ଼ାର ମହତ୍ତ୍ୱ ଜଣାପଡ଼ିଯାଏ ଆଉ ସିଏ ହଁ ମଧ୍ୟ କହିଦିଏ।
ଠିକ୍ ଅଛି, ମୁଁ ତୁମର ଏହି ଭାସୁଥିବା ସ୍କୁଲରେ ପଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଏହା ହେଲା ନା କଥା। ଏବେ ଦେଖିବ ଆସିବାକୁ ଥିବ 15 ଦିନରେ ତମେ କିପରି ବଦଳି ଯାଉଛ। ଚାଲ ଆସ, ଭିତରକୁ ଆସ। ନୌକାରେ ତିଆରି ଥିବା ସ୍କୁଲ ଭିତରକୁ ଚାଲିଯାଏ। ସିଏ ଦେଖିଲା ଯେ ସ୍କୁଲର କାନ୍ଥରେ ଅକ୍ଷର ଏବଂ କାହାଣୀରେ ଭରି ହୋଇଥିଲା। ବହି ପବନରେ ଉଡୁଥିଲା। ପେନସିଲ ଏବଂ ପେନ୍ ମଣିଷ ଭଳିଆ କଥାବାର୍ତ୍ତା ହେଉଥିଲେ। ଆମର ଏହି ଯାଦୁଇ ପହଁରୁଥିବା ସ୍କୁଲରେ ଆପଣଙ୍କୁ ସ୍ୱାଗତ କରୁଛୁ ରମାକାନ୍ତ।
ଆରେ ବା, ଏହା ତ ବହୁତ ଅଦ୍ଭୁତ ସ୍କୁଲ। ଏଠାରେ ତ ପାଠ ପଢ଼ିବାକୁ ମଜା ଆସିବ।
ଶେଷରେ ରମାକାନ୍ତ ପରୀ ଉପରେ ବିଶ୍ୱାସ କରି ନିଜର ପାଠପଢ଼ା ଆରମ୍ଭ କଲା ଆଉ ଅଦ୍ଭୁତ ହେଇଗଲା। ରମାକାନ୍ତକୁ ପାଠପଢ଼ା ପସନ୍ଦ ଆସିବାକୁ ଲାଗିଲା। ସେ ପ୍ରତିଦିନ ନଦୀକୂଳକୁ ଯାଉଥିଲା, ସ୍କୁଲରେ ପଢୁଥିଲା ଆଉ ତାକୁ ପାଠପଢ଼ା ଦ୍ୱାରା ଏତେ ଇଚ୍ଛା ହେଉଥିଲା ଯେ ନିଦରେ ମଧ୍ୟ ପାଠ ପଢ଼ିବାକୁ ଲାଗିଲା।
ଆକାଶର ସମାନାର୍ଥୀ ଶବ୍ଦ ହେଲା ଆଭାଳ, ଜଳର ସମାନାର୍ଥୀ ଶବ୍ଦ ହେଲା ପାଣି।
ଆରେ, ଏ କ'ଣ କହୁଛ? ନିଦରେ ପାଣି, ଜଳ, ଆକାଶ! ୟାଙ୍କର ଦେହ ତ ଠିକ ଅଛି ନା? ରମାକାନ୍ତର କେବଳ ପାଠପଢ଼ାର ଭୂତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଶେଷରେ 15 ଦିନ କଟିଗଲା ଆଉ ଯାଦୁଇ ପହଁରୁଥିବା ସ୍କୁଲର ପରୀକ୍ଷାରେ ରମାକାନ୍ତ ଭଲ ନମ୍ବରରେ ସଫଳ ହେଲା। ରମାକାନ୍ତ, ତମେ କରି ଦେଖାଇଲ। ତମେ ସବୁକିଛି ଶିଖିନେଲ। ଏବେ ଦେଖିବ ତମକୁ ଭବିଷ୍ୟତରେ ଏହି ଜ୍ଞାନର କିପରି ଫାଇଦା ହେଉଛି।
ଏସବୁ ତୁମର କାରଣରୁ ହେଲା।
ଚାଲ, ଏବେ ଆମର ଯାତ୍ରା ଏଇଠି ସମାପ୍ତ ହେଉଛି। ତମକୁ ଜଣାଅଛି ନା କାଲି ତମକୁ କ'ଣ କରିବାର ଅଛି?
ହଁ।
ରମାକାନ୍ତ ପରୀକ୍ଷା ତ ପାସ୍ କରିଦେଇଥିଲା ଆଉ ଏବେ ତାକୁ ସବୁ ଜିନିଷର ପୁରା ଜ୍ଞାନ ଥିଲା। ଆଗାମୀ ଦିନ ସିଏ ଉପଭୋକ୍ତାପୁରରେ ନିଜର ସହିତ ହୋଇଥିବା ଧୋକାର ଅଭିଯୋଗ କଲା। ଯାଞ୍ଚ ପରେ କରଜଦାରକୁ ପୋଲିସ ଧରିନେଲା ଆଉ ରମାକାନ୍ତକୁ କରଜରୁ ମୁକ୍ତି ମିଳିଲା। ଏତିକି ହିଁ ନୁହେଁ, କରଜଦାରକୁ ଦଣ୍ଡ ହିସାବରେ ରମାକାନ୍ତକୁ 50% ରାଶି ଫେରାଇବାକୁ ପଡ଼ିଲା, ଯଦ୍ୱାରା ରମାକାନ୍ତକୁ ବିଟୁ ପାଇଁ ଗୋଟିଏ ବାଇକ୍ କିଣିବାରେ ସାହାଯ୍ୟ ମିଳିଲା। ବାଃ, ଆରେ ବାଃ, ଏହା ତ କମାଲ ହେଇଗଲା।
ଏହି ଆଶ୍ଚର୍ଯ୍ୟ ମୋର ନୁହେଁ, ଆମର ଗାଁର ବର୍ଷାରେ ଭାସୁଥିବା ସ୍କୁଲର।
କ'ଣ? ଶେଷରେ ରମାକାନ୍ତ କମଲା ଏବଂ ଗାଁ ଲୋକମାନଙ୍କୁ ପହଁରୁଥିବା ସ୍କୁଲ ବିଷୟରେ କହିଦେଲା ଆଉ ତାପରେ ସମସ୍ତେ ଜଣ ଜଣ କରି ସେହି ସ୍କୁଲରେ ଦାଖିଲ ହେବାକୁ ଲାଗିଲେ। କିଛି ସମୟ ଭିତରେ ପୁରା ସ୍କୁଲ ସାକ୍ଷର ହେଇଗଲା। ଶିକ୍ଷା ଶିଖିବାର କୌଣସି ବୟସ ନଥାଏ। ଯଦି ମନରେ ଶିଖିବାର ଇଚ୍ଛା ଅଛି, ତେବେ ବର୍ଷା, ନୌକା ଏବଂ ଅନ୍ଧାର ମଧ୍ୟ ଆଲୁଅ ହୋଇପାରିବ। ଜ୍ଞାନ ତାହା ହିଁ ଯାହା ବଣ୍ଟାଯାଏ ଆଉ ପରିବର୍ତ୍ତନ ତାହା ହୋଇଥାଏ ଯାହା ସ୍ୱପ୍ନକୁ ବୟସ ଦ୍ୱାରା ତୋଳାଯାଏ ନାହିଁ। କାହାଣୀ ହେଉଛି ଗୋଟିଏ ବହୁତ ପରିଶ୍ରମ କୃଷକ ଗୋପୀରାମର। ଗୋପୀରାମ ଦିନ ରାତି ପରିଶ୍ରମ କରି ଚାଷ କରୁଥିଲା ଆଉ ନିଜର ଘର ପରିବାରକୁ ସମ୍ଭାଳୁଥିଲା।
ରାଧା, ଶୁଣୁଛ?
ହଁ, କୁହ। ବାଃ, ଆଜି ତମେ ତ ବହୁତ ଖୁସି ଲାଗୁଛ।
ଆରେ ରାଧା, ଖୁସି କାହିଁକି ହେବିନି? କଥା ହିଁ ଏମିତି। ମୁଁ ଆଜି ହିଁ କରଜ ଦେବା ଲୋକ ସହିତ କଥା ହେଇଥିଲି। ସେ ଆମକୁ କରଜ ଦେବା ପାଇଁ ପ୍ରସ୍ତୁତ ହେଇଗଲା।
କ'ଣ, ସତରେ?
ହଁ, ଆଉ ଆମର ଗାଁରେ ସହରରୁ ଆସିଥିବା ଯେଉଁ ନୂଆ ଠେକାଦାର ଅଛନ୍ତି ନା, ମୁଁ ତାଙ୍କ ସହିତ ବି ଘର ତିଆରି କରିବାର କଥା ହେଇଥିଲି।
କ'ଣ? ସହରବାଲା ଠିକାଦାର ଦ୍ୱାରା?
ହଁ, କ'ଣ କଥା ଅଛି? ତମ ଚେହେରାରେ ନିରାଶା ଭାବ କାହିଁକି?
ହଁ, ମୁଁ ଗାଁରେ ଶୁଣିଛି ଯେ ସେଇ ଠିକାଦାର ଭଲ ନୁହଁ। ସହରରେ ବହୁତ ଲୋକଙ୍କୁ ସେ ଫସେଇଛି। ଏଥିପାଇଁ ତ ସିଏ ଅନେକ ମାସ ହେଲା ଗାଁରେ ଲୁଚି କରି ରହୁଛି।
ଆରେ ରାଧା, ତମେ ବି ନା, କାହାର ବି କଥାରେ ତମେ ବିଶ୍ୱାସ କରିନେଉଛ। ଏହି ଗାଁ ବାଲାମାନେ ତ କେବେ ବି ତାକୁ ଠିକରେ କଥା ବି ହେଇନାହାନ୍ତି, ଆଉ ତା ବିଷୟରେ ବେକାର କଥା କହୁଛନ୍ତି। ତମେ ମୋ ଉପରେ ଭରସା ରଖ, ମୁଁ ତା ସହିତ କଥା ହେଇଛି। ସେ ତ ମୋତେ ବହୁତ ଅନୁଭବୀ ଆଉ ପରିଶ୍ରମୀ ବି ଲାଗିଲା।
ଯଦି ତମକୁ ସବୁ କିଛି ଠିକ୍ ଲାଗୁଛି, ତେବେ କିଛି ଅସୁବିଧା ନାହିଁ।
ହଁ, ଏବେ ଦେଖିବ, ଶୀଘ୍ର ହିଁ ଆମର ସପନର ଘର ତିଆରି ହେଇଯିବ, ଆଉ ସେ ଏଇ ଗାଁର ସବୁଠୁ ବଡ଼ ଘର ହେବ।
ଶେଷରେ ତମର ପରିଶ୍ରମ ସଫଳ ହେଲା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଘର ତିଆରି କରିବାର କଥା ଶୁଣିକରି ରାଧା ବହୁତ ଖୁସି ହେଇଗଲା। ଦେଖୁ ଦେଖୁ ଗୋପୀରାମ ଏବଂ ରାଧାର ଘର ତିଆରି ହେବା ଆରମ୍ଭ ହୋଇଗଲା। ସହରରୁ ଆସିଥିବା ଠିକାଦାର ଗୋପୀରାମରୁ ପଇସା ନେଇ କିଛି ମାସ ଭିତରେ ଗୋଟିଏ ବହୁତ ବଡ଼ ବଙ୍ଗଳା ତିଆରି କରିଦେଲା।
ବାଃ, ଇଏ ତ କମାଲ ହେଇଗଲା! କେତେ ସୁନ୍ଦର ଘର ଏଇଟା। ଠେକେଦାର ସାହେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ ଛାଡ଼ ସେ କଥା ଗୋପୀରାମ, ଲୋକଙ୍କର ସ୍ୱପ୍ନର ଘର ତିଆରି କରିବା ହିଁ ମୋର କାମ। ଆଜ୍ଞା, ବିଲକୁଲ ଠିକ୍ କହୁଛନ୍ତି ଆପଣ। ଚାଲନ୍ତୁ, ଏବେ ଥଟ୍ଟା ବହୁତ ହେଇଗଲା, ଶୀଘ୍ର ମୋର ବାକି ପଇସା ଦେଇଦିଅନ୍ତୁ। ମୋତେ କାଲି ହିଁ ସହରକୁ ଯିବାର ଅଛି। ଆଜ୍ଞା, ନିଶ୍ଚୟ।
ଗୋପୀରାମ ଠିକାଦାରକୁ ତାର ସବୁ ବଞ୍ଚିଥିବା ପଇସା ଦେଇଦେଲା। ତାପରେ ସିଏ ନିଜର ସ୍ତ୍ରୀ ରାଧା ସହିତ ନୂଆ ଘରରେ ରହିବାକୁ ଲାଗିଲା। ଏବେ ସିଏ ପ୍ରତିଦିନ ଜମିରେ ପରିଶ୍ରମ କରୁଥିଲା ଆଉ ସନ୍ଧ୍ୟାରେ ଘରକୁ ଫେରି ଆରାମ କରୁଥିଲା। କିନ୍ତୁ ଗୋପୀରାମ ଏବଂ ରାଧାର ଏଇ ଖୁସି ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିଲା ନାହିଁ। ଦିନେ ଗାଁରେ ଜୋରଦାର ଅଦିନିଆ ବର୍ଷା ହେବାକୁ ଲାଗିଲା। ଆରେ, ଏ କ'ଣ ବର୍ଷା, ତାହା ମଧ୍ୟ ଏତେ ଜୋରରେ, ଆଉ ଏ ଛାତରୁ ପାଣି ଝରୁଛି। ଆରେ ଶୁଣିଲ?
କ'ଣ ହେଲା?
ଦେଖ, ଛାତରୁ କେତେ ଜୋରରେ ପାଣି ଟପୁଛି।
ହେ ଭଗବାନ, ଇଏ କ'ଣ? ନୂଆ ଘରେ ଏ ପାଣି କୁଆଡୁ ଆସିଗଲା?
ସେତେବେଳେ ଜୋରରେ ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗିଲା ଆଉ ତାଙ୍କ ଘରର ପଛପଟ କାନ୍ଥ ଭାଙ୍ଗି ତଳେ ପଡ଼ିଗଲା। ଆରେ, ଏ କ'ଣ? କାନ୍ଥ ତ ଭାଙ୍ଗିଗଲା।
ୟାର ଅର୍ଥ ତୁମେ ଯାହା କହୁଥିଲ ତାହା ସତ ଥିଲା। ସେ ଠିକାଦାର ମିଛୁଆ ଥିଲା। ସେ ଆମକୁ ଧୋକା ଦେଲା। ଚାଲ ପଳେଇବା ଏଠୁ, ଚାଲ।
ଗୋପୀରାମ ଏବଂ ରାଧା ଘରୁ ବାହାରକୁ ବାହାରି ଆସିଲେ ଆଉ ସେମାନଙ୍କ ସାମ୍ନାରେ ତାଙ୍କର ପୁରା ଘର ବୋହିଗଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ତମେ ମୋ ସହିତ ଏମିତି ଧୋକା କାହିଁକି କରିବାକୁ ଦେଲ?
ଦେଖ, ତମେ ଉଦାସ ହୁଅନି, ସବୁ କିଛି ଠିକ୍ ହେଇଯିବ।
କେମିତି ଠିକ ହେବ? ଆମର ତିଆରି କରିଥିବା ଘର ଭାଙ୍ଗିଗଲା। ଏବେ ତ ଆମେ ସଡ଼କକୁ ଆସିଗଲେ।
ଦେଖ, ତମେ ସାହସ ହରାଅନି, ସବୁ ଠିକ୍ ହେଇଯିବ। ବିଚାରା ଗୋପୀରାମ ଏବଂ ରାଧା, ଗୋଟିଏ ହିଁ ଝଟକାରେ ତାଙ୍କର ସଂସାର ଉଜୁଡ଼ି ଯାଇଥିଲା। ଏବେ ସେମାନେ ଗାଁର ମନ୍ଦିରରେ ରହିବାକୁ ଲାଗିଥିଲେ। ସେମାନଙ୍କ ସହିତ ଯେଉଁ ଘଟଣା ଘଟିଲା, ତାର ଚର୍ଚ୍ଚା ପୁରା ଗାଁରେ ପ୍ରଚାର ହୋଇଗଲା ଆଉ ଲୋକମାନେ ଗୋପୀରାମର ଥଟ୍ଟା ଉଡ଼ାଇବାକୁ ଲାଗିଲେ।
ଆରେ, କୁଆଡ଼େ ଯାଉଛ ତମେ? ମୁଁ ଘର। କ'ଣ କହିଲ ତମେ? ଘରକୁ ଯାଉଛ? କିନ୍ତୁ ତମର ତ ସେଇ ସପନର ଘର ବିନା ଋତୁ ବର୍ଷାରେ ଭାଙ୍ଗିଗଲା। ଏବେ ଆଉ କୋଉ ଘରକୁ ଯାଉଛ? ଦେଖନ୍ତୁ, ମୁଁ ମାନୁଛି ଯେ ମୋ ପାଖରେ ଏବେ ଘର ନାହିଁ, କିନ୍ତୁ ଏଭଳି ମୋ ପୋଡ଼ା ଗାଁରେ ଲୁଣ ଲଗେଇବା ଭଲ ନୁହେଁ। ଆରେ ଛାଡ଼, ଆମକୁ ଶିଖାଅନି ଯେ ଠିକ୍ କ'ଣ ଆଉ ଭୁଲ କ'ଣ। ଆମେ ବହୁତ ଥର ବୁଝେଇଥିଲୁ ଯେ ସେ ସହରୀ ବାଲି ବାବୁଙ୍କ ଚକ୍କରରେ ପଡ଼ନି, କିନ୍ତୁ ତୁମେ ମାନିଲନି। ଏବେ ଭୋଗ, ଯାଅ ରହ ନିଜ ନୂଆ ଘରରେ।
ବିଚରା ଗୋପୀରାମ, ତା ସହିତ ହୋଇଥିବା ଧୋକା ପାଇଁ ସାହାଯ୍ୟ କରିବା ଜାଗାରେ ଲୋକମାନେ ତାକୁ ହିଁ ଲାଞ୍ଛନା ଦେବାକୁ ଲାଗିଲେ, ଯଦ୍ୱାରା ସିଏ ଆହୁରି ମଧ୍ୟ ନିରାଶ ହେବାକୁ ଲାଗିଲା। ଏବେ ଗୋପୀରାମ କିଛି ବୁଝିପାରୁନଥିଲା ଯେ ପ୍ରକୃତରେ କରିବ ତ କ'ଣ କରିବ। ସେତେବେଳେ ଦିନେ ରାତିରେ ସେ ମନ୍ଦିର ବାହାରେ ଗଛ ତଳେ ବସି ରହି କାନ୍ଦୁଥିଲା।
ତାହେଲେ ମୁଁ ଏସବୁ କ'ଣ କରିଦେଲି? ନିଜ ଘର ହିଁ ନିଜ ହାତରେ ମୁଁ ଭାଙ୍ଗିଦେଲି। ମୋତେ ଲାଜ ଲାଗୁଛି ନିଜ ଉପରେ, ବହୁତ ଲାଜ। ରାଧା ମୋତେ ବୁଝେଇଥିଲା, ସାବଧାନ ରହିବାକୁ କହିଥିଲା, କିନ୍ତୁ ମୁଁ ତା କଥା ଉପରେ ଧ୍ୟାନ ଦେଲିନି। ମୁଁ ହିଁ ପାଗଳ ଥିଲି, ବିଲକୁଲ ପାଗଳ।
ଗୋପୀରାମ ନିଜକୁ ନିଜେ ଗାଳି ଦେଇ କାନ୍ଦୁଥିଲା। ସେତେବେଳେ ତାକୁ ଗୋଟିଏ ସ୍ୱର ଶୁଣାଯିବାକୁ ଲାଗିଲା।
ଆରେ ରେ, ଏମିତି କାନ୍ଦନି। କାନ୍ଦିବା ଭଲ କଥା ନୁହେଁ। ଏହି ଶବ୍ଦ କୁଆଡୁ ଆସିଲା? ମୁଁ ମାନୁଛି ଯେ ଜୀବନ ତୁମ ସହିତ ବହୁତ ଅନ୍ୟାୟ କରିଛି, କିନ୍ତୁ ଯିଏ ହାର ମାନିକରି କାନ୍ଦିଲେ କ'ଣ ଫାଇଦା? ତୁମେ ଏହାକୁ ସାମ୍ନା କରିବା ଆସିବା ଦରକାର। ଏଇ ଶବ୍ଦ, କିଏ ସେ? ଦେଖ, ତୁମେ ଯିଏ କିଏ ବି ମୋର ଆଗକୁ ଆସ, ଆଉ ଥଟ୍ଟା କରନି। ମୁଁ ଏବେ ଆଉ କାହା ଜାଲରେ ଫସିବା ଲୋକ ନୁହେଁ। ହଁ, ଏଥିପାଇଁ ଆଗକୁ ଆସ। ଏହା କୌଣସି ଜାଲ ନୁହେଁ ତୁମକୁ ଫସାଇବା ପାଇଁ, ବରଂ ମୁଁ ତୁମର ସାହାଯ୍ୟ କରିବାକୁ ଚାହୁଁଛି। ସାହାଯ୍ୟ? ଆଚ୍ଛା, ତେବେ ଆଗକୁ ଆସ ନା ତୁମେ। ମୁଁ ବି ଦେଖିବି ଯେ ତମେ କିଏ ଆଉ ମୋର ସାହାଯ୍ୟ ତମେ କାହିଁ କରିବାକୁ ଚାହୁଁଛ।
ସେତେବେଳେ ଗଛ ତଳୁ ହଠାତ୍ ପତ୍ରର ଗୋଟିଏ ଗଦା ଏକାଠି ହୋଇଗଲା।
ଆରେ, ଇଏ କ'ଣ?
ସେତେବେଳେ ଚମତ୍କାର ହେଇଗଲା। ସେଇ ପତ୍ର ଗଦାରୁ ଗୋଟିଏ ବିଶାଳ ଜିନ୍ ବାହାରକୁ ବାହାରି ଆସିଲା।
ଆରେ, ଏ କ'ଣ? କୁହ ଗୋପୀ, କେମିତି ଅଛ ତୁମେ? ପ୍ରଥମେ ଏହା କୁହ, ତୁମେ କିଏ? ମୁଁ ହେଉଛି ଗୋଟେ ଜିନ୍, ଯିଏ ବହୁତ ବର୍ଷ ହେଲା ଲୋକଙ୍କର ସାହାଯ୍ୟ କରି ଆସୁଛି। ସାହାଯ୍ୟ? କିନ୍ତୁ କେମିତି? ଲୋକେ ମୋତେ ନିଜର ସମସ୍ୟା କହନ୍ତି ଆଉ ମୁଁ ନିଜ ଯାଦୁ ଦ୍ୱାରା ତାର ସମାଧାନ ଖୋଜିଥାଏ। କଣ ଯାଦୁ? ହଁ, ଯାଦୁ। ତୁମେ କୁହ, ତୁମ ସମସ୍ୟା କଣ?
ଜିନ୍ର ପଚାରିବା ଦ୍ୱାରା ଗୋପୀରାମ ବିନା ସଂକୋଚ କରି ନିଜର ହୋଇଥିବା ଧୋକାର ପୁରା କଥା କହିବାକୁ ଲାଗିଲା, ଯାହାକୁ ଶୁଣିକରି ଜିନ୍କୁ ବହୁତ ରାଗ ଆସିଲା।
କଣ? ଏ ତ ବହୁତ ଖରାପ ହେଲା ତମ ସହିତ। କୁହ, ତମେ କଣ ଚାହୁଁଛ? ମୁଁ କେବଳ ଏହା ଚାହୁଁଛି ଯେ ମୋର ଘର ପୁଣି ଥରେ ତିଆରି ହେଇଯାଉ ଆଉ ସେଇ ଠିକାଦାରକୁ ତାର ଶାସ୍ତି ମିଳୁ। ତାରି କାରଣରୁ ମୋର ସବୁ ପଇସା ଚାଲିଗଲା, ତା ଉପରେ କରଜର ବୋଝ ବି ଅଛି। ମୁଁ କେବଳ ଏସବୁଥିରୁ ମୁକ୍ତି ପାଇବାକୁ ଚାହେଁ।
ଗୋପୀରାମର କଥା ଶୁଣିକରି ଜିନ୍କୁ ତା ଉପରେ ଦୟା ଆସିଗଲା। ସେ ତାକୁ ସେଠାକୁ ନେଇଗଲା ଯେଉଁଠି ତାର ଘର ଭାଙ୍ଗିଥିଲା।
ଆରେ, ତମେ ମତେ ଏଠାକୁ କାହିଁକି ଆଣିଲ? ଏବେ କହୁଛି ତମକୁ। ହେ ଦିବ୍ୟ ଶକ୍ତି, ମୋର କଥା ଶୁଣ। ଏହି ଗରିବର ଘର ତାକୁ ପୁଣି ଥରେ ଦେଇଦିଅ। ଓମ୍ ଚିକ୍ଲିକ୍ ଆନ୍ତକା ବୁମ୍।
ଜିନ୍ର ମନ୍ତ୍ର ଦ୍ୱାରା ଚମତ୍କାର ହେଇଗଲା। ଭାଙ୍ଗିଥିବା ସବୁ ଇଟା ପବନରେ ଉଡ଼ିବାକୁ ଲାଗିଲା ଆଉ ଜିନ୍ର ଆଦେଶ ଦ୍ୱାରା ଗୋଟେ ଉପରେ ଗୋଟେ ଯୋଡ଼ି ହେବାକୁ ଲାଗିଲା। ତା ସହିତ ଜିନ୍ ନିଜର ଯାଦୁ ଦ୍ୱାରା ସେଇ ଇଟା ଗୁଡ଼ିକ ଉପରେ ସିମେଣ୍ଟ ମଧ୍ୟ ଚଢ଼ାଇ ଦେଲା। ତାପରେ ନଡ଼ିଆ ଗଛର ପତ୍ରରେ ସେ ସେଇ ଚାରି କାନ୍ଥରେ ଲଗାଇ ପୁରା ଘରକୁ ଠିଆ କରିଦେଲା। ଦେଖୁ ଦେଖୁ ସକାଳ ହୋଇଗଲା। ଏବେ ଗୋପୀରାମର ସାମ୍ନାରେ ସେପରି ଘର ଛିଡ଼ା ହୋଇଥିଲା ଯେପରି ସିଏ ଚାହୁଁଥିଲା।
ଆରେ, ଇଏ ତ ଚମତ୍କାର ହେଇଗଲା। ତମେ ମୋର ପୁରା ଘର ପୁଣି ଥରେ ତିଆରି କରିଦେଲ। ଧନ୍ୟବାଦ ତୁମକୁ, ବହୁତ ବହୁତ ଧନ୍ୟବାଦ। ତମେ ସୂର୍ଯ୍ୟଙ୍କର ନୂଆ କିରଣ ସହିତ ମୋର ନୂଆ ସଂସାର ବସେଇଦେଲ। ଆରେ, ତମେ ତ ଏତିକିରେ ହିଁ ଖୁସି ହେଇଗଲ। ଟିକେ ରୁହ, ତୁମ ପାଇଁ ଆଉ ଗୋଟେ ଆଶ୍ଚର୍ଯ୍ୟ ଅଛି ମୋ ପାଖରେ।
ସେତେବେଳେ ଜିନ୍ ଜୋରରେ ତାଳି ବଜାଇବାକୁ ଲାଗିଲା ଆଉ ସତରେ ଚମତ୍କାର ହେଇଗଲା। ଜିନ୍ ସେଇ ସହରର ଥିବା ଠିକାଦାରକୁ ନିଜର ଯାଦୁରେ ଗୋପୀରାମର ସାମ୍ନାରେ ଆଣି ଛିଡ଼ା କରିଦେଲା। ଗୋପୀରାମ ଦେଖିଲା ଯେ ଠିକାଦାର ଗୋଟିଏ ଶେଯରେ ଶୋଇ ରହିଛି। ଧୀରେ ଧୀରେ ତାକୁ ହୋସ ଆସିବାକୁ ଲାଗିଲା ଆଉ ସିଏ ଦେଖିଲା ଯେ ଗୋପୀରାମ ତାର ସାମ୍ନାରେ ଛିଡ଼ା ହୋଇଛି।
ଏ ମୁଁ କୋଉଠି ଅଛି? ଗୋପୀ, ମାନେ କିନ୍ତୁ ଇଏ କେମିତି ହେଲା? ମୁଁ ତ ସହରରେ ଥିଲି। ଇଏ ମୋର ଖଟ ଏଠିକି କେମିତି ଆସିଲା? ଏସବୁ ମୋର ଯାଦୁର କମାଲ। ଏବେ ତୁମେ ଶୀଘ୍ର ଗୋପୀ ସହିତ କରିଥିବା ଛଳ ପାଇଁ କ୍ଷମା ମାଗ, ନହେଲେ ଏବେ ତୁମ କେବଳ ଏଇଠି ହିଁ ରହିବ। କିନ୍ତୁ ଯଦି ତୁମେ ନିଜର ଭୁଲକୁ ସ୍ୱୀକାର କଲନି, ତେବେ ମୁଁ ତୁମକୁ ସେଇଠି ପହଞ୍ଚାଇ ଦେବି ଯେଉଁଠି ତୁମେ ଫେରି ଆସିପାରିବନି କେବେ।
ଜିନ୍ର ଧମକରେ ଡରିଯାଇ ଠିକାଦାର ଥାନାକୁ ଗଲା ଆଉ ନିଜକୁ ପୋଲିସର ହବାଲା କରିଦେଲା। ତା ସହିତ ସେ ଗୋପୀରାମର ସବୁ ପଇସା ମଧ୍ୟ ଫେରାଇଦେଲା, ଯଦ୍ୱାରା ଗୋପୀରାମ ନିଜର ସବୁ ଋଣ ଶୁଝିଦେଲା। ଏବେ ସିଏ ଏବଂ ରାଧା ଖୁସି ଖୁସି ନିଜର ନୂଆ ଘରରେ ରହିବାକୁ ଲାଗିଲେ, ଯେଉଁଠି ପୁଣି ଥରେ ସ୍ନେହ, ଶାନ୍ତି ଏବଂ ଆଶାର ବାସ୍ତା ଥିଲା।